ପୁଣି ଚିନ୍ତା ବଢ଼ାଇଲାଣି ଜଳକା ନଦୀ। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢ଼ୁଛି ଜଳସ୍ତର। ସେପଟେ ଧୀରେ ଧୀରେ କମୁଛି ଭଦ୍ରକର ସାଳନ୍ଦୀ ନଦୀ ଜଳସ୍ତର। ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଜି ସୃଷ୍ଟି ହେବ ଲଘୁଚାପ ପ୍ରଭାବରେ ଉତ୍ତର ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ଅତ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା। ରେଡ୍ ଆଲର୍ଟ ପରେ ମୟୂରଭଞ୍ଜରେ ଆଜି ପାଇଁ ସବୁ ସ୍କୁଲ କଲେଜ ବନ୍ଦ। ଲଗାଣ ବର୍ଷାରେ ଉବୁଟୁବୁ ଦେଶର ରାଜଧାନୀ। ପ୍ରମୁଖ ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ପାଣି। ଜାଗା ଜାଗାରେ ଭୀଷଣ ଟ୍ରାଫିକ୍ ଜାମ୍। ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ଯାତ୍ରୀ ଓ ଗାଡ଼ି ଚାଳକ। ବର୍ଷା ଯୋଗୁଁ ଏନ୍ସିଆର୍ରେ ବ୍ୟାପକ ପ୍ରଭାବ। ପୁଞ୍ଜି ଗୋଟାଇବା ପାଇଁ ଦିଲ୍ଲୀରେ ଡେରା ପକାଇଛନ୍ତି ମୁଖ୍ୟମନ୍ତ୍ରୀ। ଫୁଡ୍ ପ୍ରୋ ସମ୍ମିଳନୀକୁ ବଡ଼ ସଫଳତା। ଆସିଲା 43,000 କୋଟିରୁ ଅଧିକ ନିବେଶ ପ୍ରସ୍ତାବ। ସ୍ୱାକ୍ଷରିତ ହେଲା 27ଟି ଏମ୍ଓୟୁ। 43,000ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି। ପ୍ରଥମ ଦିନରେ ନିବେଶକଙ୍କ ଭିଡ଼ ଦେଖି ଖୁସିରେ ଗଦଗଦ ମୋହନ। ଅଧାରେ ଅଟକିଲା ଡିଜିପି ଚୟନ ବୈଠକ। ୟୁପିଏସ୍ସି ଅଧ୍ୟକ୍ଷ ଅଜୟ କୁମାରଙ୍କ ଅଧ୍ୟକ୍ଷତାରେ ହୋଇଥିବା ଚୟନ ବୈଠକ ଅଧାରୁ ବାତିଲ। ଘଟଣାକୁ ନେଇ ବଢ଼ିଲା ରହସ୍ୟ। 16ରେ ସରୁଛି ଡିଜି ୱାଇବି ଖୁରାନିଆଙ୍କ କାର୍ଯ୍ୟକାଳ। ନିଯୁକ୍ତି ବୋର୍ଡ ନାଁରେ ଆଶାୟୀଙ୍କୁ ଚୂନା ମାରୁଥିଲା ଠକ। ଭୁବନେଶ୍ୱରରୁ ଉଠାଇ ଆଣିଲା ମାଲକାନଗିରି ମଡେଲ ଥାନା ପୋଲିସ। ସିକ୍ୟୁରିଟି ଗାର୍ଡ, ଆଟେଣ୍ଡାଣ୍ଟ ଚାକିରି ପାଇଁ ସୋସିଆଲ ମିଡିଆରେ ବିଜ୍ଞାପନ। ରାଜଧାନୀରେ ବସି ରାକେଟ୍ ଚଳାଇଥିଲା ମାଷ୍ଟର ମାଇଣ୍ଡ ବିଶ୍ୱଜିତ ଜେନା। ଏନ୍ଡିଏ ସାଂସଦଙ୍କୁ ମୋଦିଙ୍କ ପରାମର୍ଶ। କହିଲେ, ଟିଭିରେ ଶସ୍ତା ମନ୍ତବ୍ୟରୁ ଦୂରେଇ ରୁହ। ଗୃହ ଭିତର ଚିନ୍ତା ବାହାରକୁ ନିଅନ୍ତୁ ନାହିଁ। ରାଗରେ କଥା କହିବା କିମ୍ବା ଚିତ୍କାର କରିବାର ନାହିଁ ଆବଶ୍ୟକତା। ଯୁବପିଢ଼ିଙ୍କୁ କ୍ରୀଡ଼ା କାର୍ଯ୍ୟକଳାପ ପାଇଁ ଉତ୍ସାହିତ କରିବାକୁ ପରାମର୍ଶ। ଫାଇଭ୍ ଷ୍ଟାର ହୋଟେଲରେ ଖାଦ୍ୟ ସୁରକ୍ଷାର ଖୋଲା ଉଲ୍ଲଂଘନ। ବେଙ୍ଗାଲୁରୁର ପ୍ରତିଷ୍ଠିତ ହୋଟେଲରେ ଚଢ଼ାଉ ବେଳେ ନଷ୍ଟ ହୋଇଥିବା ଖାଦ୍ୟ ଜବତ। କର୍ଣ୍ଣାଟକ ଖାଦ୍ୟ ସୁରକ୍ଷା କରିଥିଲା ଚଢ଼ାଉ। ବାସି ମାଂସ, ଏକ୍ସପାରି କ୍ଷୀର, ପଚା ପନିପରିବା ଜବତ।